ଆସନ୍ତା 20ରୁ 22 ତାରିଖ ପର୍ଯ୍ୟନ୍ତ ବାଲିପାଟଣା ଖେଳ ପଡ଼ିଆରେ ହେବାକୁ ଥିବା ଦ୍ୱିତୀୟ ଜୟଦେବ ଗୌରବ ସମ୍ମାନ ଉତ୍ସବକୁ ସ୍ଥଗିତ ରଖାଯାଇଛି। ଚଳିତ ବର୍ଷ ଯୁକ୍ତ 2 ଏବଂ ମାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି ମହୋତ୍ସବକୁ ସ୍ଥଗିତ ରଖାଯାଇଥିବା ଆୟୋଜକ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ବିଦୁସ୍ମିତା ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଟ୍ରଷ୍ଟ ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ଉପସ୍ଥିତ ରହିଥିବା ବେଳେ ଆଲୋକ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ମହନ୍ତ, ରତିକାନ୍ତ ପ୍ରଧାନ, ବିଜୟ ପ୍ରଧାନ ଏବଂ ସୂର୍ଯ୍ୟକାନ୍ତ ମୁଖୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିଦୁସ୍ମିତା, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ।
ଆଜି ଯୋଉ ହଠାତ୍ ପ୍ରେସ୍ ମିଟ୍ ଡାକିଲେ, ତାର ରିଜନ୍ କ'ଣ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆପଣମାନଙ୍କୁ ଦୁଃଖର ସହିତ କହିବାକୁ ଚାହୁଁଛି, ଚଳିତ ମାସ 20, 21, 22ରେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜୟଦେବ ଗୌରବ ସମ୍ମାନ ଆୱାର୍ଡ଼ ଯେଉଁଟା ହେବାକୁ ଯାଉଥିଲା, ତ ଆମେ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଆଣ୍ଡ +2 ପରୀକ୍ଷା ଦୁଇଟା ଯାକ ଚାଲିଛି, ଆମେ ଦୁଇ ଜଣ ଯାକ ଗୋଟେ ଅଭିଭାବକ ହିସାବରେ ତ ଏଇ ଜୟଦେବ ଗୌରବ ସମ୍ମାନକୁ ଆମେ ସ୍ଥଗିତ ରଖିଛୁ ଆଗାମୀ ମାସରେ କରିବା ପାଇଁ। ତ ବାଲିପାଟଣାର ଅଧିବାସୀମାନଙ୍କୁ ବିନମ୍ର ଭାବରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆମେ ସମସ୍ତଙ୍କୁ କ୍ଷମା କରିଦେବେ। ଆମେ ଏଇ ଜୟଦେବ ଗୌରବ ସମ୍ମାନ ଆୱାର୍ଡ଼କୁ ନିଶ୍ଚୟ କରିବୁ, ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିବୁ। ଆଉ ବହୁତ ପ୍ରତିବନ୍ଧକ ବିଷୟ ମାନେ ଭିତରେ ଆମେ ମାନେ ଚେଷ୍ଟା କରିଥିଲୁ କରିବା ପାଇଁ, କିନ୍ତୁ ଯେହେତୁ ଛୁଆମାନଙ୍କର କଥା ଉଠିଛି, ଛୁଆମାନଙ୍କର ପରୀକ୍ଷା ଅଛି, ମ୍ୟାଟ୍ରିକ ପରୀକ୍ଷା, ବହୁତ ମାଇଣ୍ଡରେ ପ୍ରେସର ଥାଏ ଛୁଆମାନଙ୍କର, ତ ସେଇ ତାକୁ ଆଖି ଆଗରେ ରଖି ଆମେମାନେ ଚଳିତ ମାସ ମାର୍ଚ୍ଚ ମାସକୁ ଆମର ସମ୍ମାନକୁ ଘୁଞ୍ଚେଇଛୁ। ତ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଜଣେଇଦେବାକୁ ଆମେ ଚାହୁଁଥିଲୁ।
ଆପଣ ଗୁରୁତ୍ୱ ଦେଲେ ପିଲାଙ୍କ ଭବିଷ୍ୟତ, କିନ୍ତୁ ମହୋତ୍ସବ ପଛେ ଯାଉ, କିନ୍ତୁ ଭବିଷ୍ୟତ କ୍ୟାରିୟର ଦେଖିବା ପାଇଁ ଆପଣ ଚାଲିଲେ, ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ, ଛୁଆମାନଙ୍କ ଭବିଷ୍ୟତ ଆଉ ଛୁଆମାନଙ୍କୁ ନେଇକି, ତାଙ୍କର ଅଭିଭାବକ ନେଇକି ଆଉ ବାଲିପାଟଣା ଅଧିବାସୀମାନଙ୍କ ପାଇଁ ଆମେ ଏଇ ଜୟଦେବ ଗୌରବ ସମ୍ମାନକୁ କରିଥାଉ। ତେଣୁକରି ଯଦି ଆମେ ସେଥିରେ କିଛି କାହାକୁ ଡିଷ୍ଟର୍ବ ନ କରିକି କରିବୁ, ତାପରେ ଆମେ ବି ଭାବିଲୁ ଛୁଆମାନେ ବି ଆସିପାରିବେ ନାହିଁ, ଯେହେତୁ ପରୀକ୍ଷା ଅଛି, ପାଠ ପଢିବେ, ତାଙ୍କର ବାପା ମା ମାନେ ବି ଆସିପାରିବେ ନାହିଁ। ସେଥିପାଇଁ ଆମେ ଏଇ ମାନେ ଆମର ଫଙ୍କସନଟିକୁ ଘୁଞ୍ଚେଇକି ମାର୍ଚ୍ଚ ମାସକୁ ନେଇଛୁ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।